ନିଯୁକ୍ତି ନେଇ କେନ୍ଦ୍ର ସରକାରଙ୍କୁ ଧୋଇଦେଲେ ବରିଷ୍ଠ ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ। ପାରଳାଖେମୁଣ୍ଡି ପ୍ରଚାର ସଭାରେ ଡବଲ ଇଞ୍ଜିନ୍ ସରକାରକୁ ଟାର୍ଗେଟ କରିଛନ୍ତି ପାଣ୍ଡିଆନ। ସେ କହିଛନ୍ତି, ଗୁଡ଼ାଏ ରାଜ୍ୟରେ ଡବଲ ଇଞ୍ଜିନ୍ ଚାଲୁଛି ଆଉ ବନ୍ଦ ହେଉଛି, ହେଲେ ଓଡ଼ିଶାରେ 24 ବର୍ଷ ହେଲା ନବୀନ ଇଞ୍ଜିନ୍ ଚାଲୁଛି। ଆଗକୁ ବି ଲୋକଙ୍କ ଆଶୀର୍ବାଦରେ ଚାଲିବ। ଡବଲ ଇଞ୍ଜିନ୍ ସରକାର ବର୍ଷକୁ 2 କୋଟି ଚାକିରି ଦେବାକୁ ପ୍ରତିଶ୍ରୁତି ଦେଇଥିଲା। 10 ବର୍ଷରେ 20 କୋଟି ରୋଜଗାର ଦେବାକୁ କଥା ଦେଇଥିଲା। ସେ ଅନୁସାରେ ଓଡ଼ିଶାର ଭାଗ ହେଉଛି 80 ଲକ୍ଷ ରୋଜଗାର। ଓଡ଼ିଶାର 3ଟି ପରିବାର ମଧ୍ୟରୁ ଜଣକ ପରିବାରକୁ ଡବଲ ଇଞ୍ଜିନ୍ ସରକାର ରୋଜଗାର ଦେବା କଥା, ହେଲେ ତାହା ହେଲାନି। ଡବଲ ଇଞ୍ଜିନ୍ ସରକାରର ଜଣେ କେନ୍ଦ୍ରମନ୍ତ୍ରୀ ରୋଜଗାର ଦେବାରେ ରାଜ୍ୟ ସରକାର ବିଫଳ ହୋଇଥିବା କହିଛନ୍ତି। ନାଁ ନ ନେଇ ଧର୍ମେନ୍ଦ୍ରଙ୍କୁ ଜବାବ ଦେଇ ପାଣ୍ଡିଆନ କହିଛନ୍ତି, ଓଡ଼ିଶାରେ 80 ଲକ୍ଷ ଚାକିରି କୁଆଡ଼େ ଗଲା? 80 ଲକ୍ଷ ଛାଡ଼ନ୍ତୁ, 80,000 ଚାକିରି ଦେଇଛ କି ବୋଲି ପ୍ରଶ୍ନ କରିଛନ୍ତି ପାଣ୍ଡିଆନ। କେନ୍ଦ୍ରର ତଥ୍ୟ ଅନୁସାରେ ଓଡ଼ିଶାରେ ବେକାରୀ ହାର ସବୁଠୁ କମ୍। ବିଜେପି ଶାସିତ ରାଜ୍ୟରେ ବେକାରୀ ସଂଖ୍ୟା ଅଧିକ। ଏଣୁ କେନ୍ଦ୍ରମନ୍ତ୍ରୀ ନବୀନ ଓଡ଼ିଶାର ବିକାଶ ଜାଣନ୍ତୁ ବୋଲି ପାଣ୍ଡିଆନ କହିଛନ୍ତି।
ଏ ଡବଲ ଇଞ୍ଜିନ୍ ସରକାର ଆସିବା ଆଗରୁ କହିଥିଲେ, ପ୍ରତିବର୍ଷ ଆମେ 2 କୋଟି ନିଯୁକ୍ତି ରୋଜଗାର କରିବୁ। 2 କୋଟି 10 ବର୍ଷ ହେଲେ କେତେ ହେଲା? ବର୍ଷକୁ 2 କୋଟି ହେଲେ 10 ବର୍ଷ ହେଲା 20 କୋଟି ରୋଜଗାର ସେମାନେ କରିବେ ବୋଲିକି ଆପଣମାନଙ୍କ ପାଖରେ ପ୍ରତିଶ୍ରୁତି ଦେଇଥିଲେ। 10 ବର୍ଷ ସରିଗଲା। 20 କୋଟି ଯଦି ରୋଜଗାର କରିବାର ଅଛି ଭାରତ ବର୍ଷରେ, ଓଡ଼ିଶାର ଭାଗ ପଡ଼ିବ 80 ଲକ୍ଷ ରୋଜଗାର। 80 ଲକ୍ଷ ରୋଜଗାର, 80 ଲକ୍ଷ ହେଲେ ପ୍ରତି ତିନିଟା ଘର, ଓଡ଼ିଶାରେ ଥିବା ତିନିଟା ଘର ଭିତରୁ ଜଣକୁ ରୋଜଗାର ଦେବାର ଅଛି। ଏଇଠି ଯଦି ଆପଣମାନେ ବସିଛନ୍ତି, ଆପଣଙ୍କ ଭିତରେ ତିନି ତିନି ଜଣଙ୍କ ଭିତରୁ ଜଣେ ତାଙ୍କ ପରିବାରକୁ ଭାରତ ସରକାର, ଡବଲ ଇଞ୍ଜିନ ସରକାର ରୋଜଗାର ଦେଇଥିବା କଥା। ରୋଜଗାର ପାଇଛନ୍ତି କି? ରୋଜଗାର ପାଇଛନ୍ତି କି? ଏଇ ଡବଲ ଇଞ୍ଜିନ ସରକାରର ଜଣେ କେନ୍ଦ୍ର ମନ୍ତ୍ରୀ ଅଛନ୍ତି, ଆଜି କହିଛନ୍ତି ରାଜ୍ୟ ସରକାର ବିଫଳ ହେଇଛନ୍ତି ରୋଜଗାର ଦେବାରେ। ମୁଁ ତାଙ୍କୁ ବିନମ୍ର ଅନୁରୋଧ କରିବି, ଆପଣ 80 ଲାଖ ଚାକିରି ଦେବାର ଥିଲା ଓଡ଼ିଶାକୁ, 2 କୋଟି ପ୍ରତିବର୍ଷ, 20 କୋଟି 10 ବର୍ଷରେ, 80 ଲାଖ ଦେବାର ଥିଲା। 80 ଲାଖ ଛାଡ଼ି ଦିଅନ୍ତୁ, ଆପଣ 80,000 ଚାକିରି କୋଉଠି ଦେଇଛନ୍ତି କୁହନ୍ତୁ, ଲିଷ୍ଟ ପବ୍ଲିଶ କରନ୍ତୁ। ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପ୍ରଶ୍ନ ପଚାରିଛନ୍ତି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ରାଜ୍ୟ ଓଡ଼ିଶାରେ ଆପଣଙ୍କର ଭାରତ ସରକାରଙ୍କର ହିସାବରେ ସବୁଠୁ କମ୍ ବେରୋଜଗାରୀ ଅଛି। ଆପଣଙ୍କର ଡେଟା ଅନୁସାରେ ଅନଏମ୍ପ୍ଲୟମେଣ୍ଟ ଡେଟା ସବୁଠୁ କମ୍ ଅଛି ଓଡ଼ିଶାରେ, ନବୀନ ବାବୁଙ୍କର ରାଜ୍ୟରେ।